ବୁଲୁ କଣଟା ଗୋଟେ ଟଲିରେ ପକେଇକି ନେଇକି ଆଉଛି।
ଆରେ ସାଙ୍ଗ, ଗୋଟେ ନେଇକି ଆଉଛି ବୋଧେ। ଆଉ ଟିଭି ଆଇଲୁ କି ରେ?
ଟିଭି ନୁହଁ ବେ, ଏସି। ହଁ, ଏସି। ଆଉ ହିମାଳୟ ଯିବା ଦରକାର ନାହିଁ, ବର୍ତ୍ତମାନ ଘର ହିମାଳୟ ହବ। ଆଉ ଯଦି ବେଶୀ ଥଣ୍ଡା ହେଲା, ଘରେ ଗୋଟେ ମୋଟା କମ୍ବଳ ଅଛି, ମାଇକିନାର ମୋର ତା ଭିତରେ ପଶିଯିବୁ।
କୁଲର କିଣିବାକୁ ପଇସା ନଥିଲା, ଡାଇରେକ୍ଟ ଏସି।
ପଇସା ହେଲା କୋଉଠି?
ତମେ ଏଠି ବସିକି ଖଣ୍ଡଗିରି ମାଙ୍କଡ଼ ଭଳିଆ କୁଣ୍ଡେଇ କାଣ୍ଡେଇ ହଉଥାଅ, ମୁଁ ଘରେ ଯାଇ ଟିକେ ଥଣ୍ଡା ପବନ ଖାଇବି। ଆଚ୍ଛା, ତମ ଭିତରୁ କାହାର ଥଣ୍ଡା ପବନ ଦରକାର? ତୋର ଦରକାର? ତାହେଲେ ଗୋଟେ କାମ କର, ଗୋଟେ ଡ୍ରମ୍ ଧରିକି ଘରେ ଆଡ଼େ। ଚାଲ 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 ଚାଲ, ଜଲ୍ଦି ଚାଲ, ପ୍ରବଳ ଗରମ ହେଲାଣି।
ଆଚ୍ଛା ସାଙ୍ଗ, ଆମ ଘରେ ତ ଡ୍ରମ୍ ନାହିଁ, ପିତ୍ତଳ ହଣ୍ଡା ଅଛି, ନେଇକି ଗଲେ ହବ?
ତମ ବସରେ କିଏ ପିତ୍ତଳ ହଣ୍ଡାରେ ପବନ ଆଣିଥିଲା? ଆବେ ଦେଖୁନୁ କେମିତି ଠିଆ ଠିଆ ବେଜିତି କରିଦେଇଗଲା। ତତେ କମେଣ୍ଟ ମାଇଲା ତତେ।
ଏସି ଦେଖାଉଛି ମତେ ଏସି। କେତେ ଟଙ୍କା ପଡୁଛି କହ, ସାଙ୍ଗେ ସାଙ୍ଗେ ଯାଇକି ନେଇକି ଆସିବି। କେତେ ଟଙ୍କା?
ମୁଁ ଶୁଣିଥିଲି କଣ 45-50 ହଜାର ଭଳିଆ ପଡ଼ିବ।
ତୁ ତ ଜାଣିଛୁ ସାଙ୍ଗ, ମୋର ଏସନ ଫୁଲିଆ ଦିଅ, ଥଣ୍ଡାରେ କଣ ମୁଁ ଶୋଇପାରିବି? ତୁ ଆଣେ, ତୁ ଆଣେ।
ଆଉ ମୋ ପାଖେ ପଇସା ଥିଲେ ମୁଁ ଏଠି ବସିଥାନ୍ତି ଆଉ ଡାଇରେକ୍ଟ ଏସି ସୋରୁମରେ ପହଞ୍ଚନ୍ତିନି। ଆରେ ସେ ମୋର ଖଇନି ମାଗିକି ଖାଇବା ଲୋକ, ଇଏ ଶୋଇବ ଏସିରେ? ସେଥିରେ ଫ୍ୟାନ୍ ଆଗରେ ଶୋଇବାକୁ କଥା ନାହିଁ। ତୋ ମୁଣ୍ଡ କାମ କରୁନି।
ବ୍ୟସ୍ତ ହନି ସାଙ୍ଗ, ତୁ ଜମା ବ୍ୟସ୍ତ ହନି। ମୁଁ ଏବେ ଠାକୁର ପାଖରେ ନଡ଼ିଆ ଆସିଲି, ତା ଏସିଟା କାଲି ପୋଡ଼ିଯିବ।
ମାଳତୀ!
ଆରେ ବୁଲୁ, ଏଇଟା କଣ?
ବାପା, ଏସି।
ଏଇଟା ଥଣ୍ଡା ବେଶୀ ନା? ଏ ବୁଝିଲ ବାସନ୍ତୀ, ମୋ ରୁମର ଫ୍ୟାନଟା ଖରାପ ହେଇଥିଲା, ପୁଅକୁ କହିଥିଲି ସଜାଡ଼ିବ ବୋଲି, ସଜାଡ଼ିବ କଣ, ମୋ ପାଇଁ ଗୋଟେ ଥଣ୍ଡା ମେସିନ୍ ନେଇକିନି ଆଇଛି।
ଯେତେ ଯାହା ହେଲେ ମୋ ପୁଅଟି, ମୁଁ ଠିକ ଜାଣିଛି ଏସିଟା ମୋ ପାଇଁ ଆଣିଥିବ।
ବୁଝିଲ ବାପା, ବଢ଼ିଆ ହେଲା। ଆଉ ତମର ତ ବଡ଼ ରୁମ୍ଟା, ଏସିଟାକୁ ତମ ରୁମ୍ରେ ଲଗେଇଦେବା। ଆଉ ଖରାଦିନ ଆଗ ସପରିବାର ସମସ୍ତେ ସେଇଠି କାଟିଦେବା ଖରାଟା ଆଉ।
ବାପା, ଭାଇ, ଏସିଟା ମୁଁ ମୋ ରୁମ୍ ପାଇଁ ଆଣିଛି।
କଣ, ଏସି ତୋ ପାଇଁ ଆଣିଛୁ? ମାଇପ ବୋଲା।
ପୁଅ, ଏସିଟା କିଣିଦେଲୁ, ଇଲେକ୍ଟ୍ରିକ୍ ବିଲଟା ଦେଇଦେବୁ। ଚାଲ।
ଏସି ତ ଆସିଗଲା, ଆଜି ରାତିରେ ଗୋଟେ ଟେଷ୍ଟ ମ୍ୟାଚ୍ ହେଇଯାଉ।
କର୍ମ।